ନା, ଏଗୁଡ଼ାକ ଅନ୍ୟାୟ କରୁଛନ୍ତି ବାଲିଯାତ୍ରାରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ଫ୍ରେଶ୍ ଖାଦ୍ୟ ଗୁଡ଼ା ନଷ୍ଟ କରିଦେଉଛନ୍ତି, ସଜ ଖାଦ୍ୟ ଗୁଡ଼ାକ ନଷ୍ଟ କରିଦେଉଛନ୍ତି। ଗୋଟା ଗରିବ ଲୋକ କେତେ କଷ୍ଟରେ ଖଣ୍ଡେ ପ୍ଲଟ୍ ନେଇଛି, 10,000 ମିନିମମ୍ 20,000, ଦୋକାନଟେ କରିବ, ଲୋନ୍ କରିକି ଆଣିଛି, ଖାଦ୍ୟ କରିଛି, ନଗଦ ଖାଦ୍ୟ ହେଉଛି, ତାକୁ ଫୋପାଡ଼ି ଦେଉଛନ୍ତି। ଏ କ'ଣ ବାହାଦୁରୀ କଥା? ଏ ଗରିବ ଲୋକଟା ସର୍ବଶାନ୍ତ ହେଇଯିବେ। ତେଣୁ ଏ କର୍ତ୍ତୃପକ୍ଷ ତୁମେ ବେଶୀ ଦେଖାଇ ହୁଅନି। ଯେଉଁମାନେ ବାସିଆ ଜିନିଷ ରଖିଛନ୍ତି, ପଚା ଜିନିଷ ରଖିଛନ୍ତି, ଖରାପ ଜିନିଷ ରଖିଛନ୍ତି, ରୋଗ ହେବା ଜିନିଷ ଉଠାଅ। ଯେଉଁମାନେ ଫ୍ରେଶ୍ ଜିନିଷ ରଖିଛନ୍ତି, ଫ୍ରେଶ୍ ଛାଣିକି ଦେଉଛନ୍ତି, ଲୋକ ଆଗ୍ରହରେ ଖାଉଛନ୍ତି, ଲୋକଙ୍କ ଆଗରେ ଫୋପାଡ଼ି ଦେଉଛ, ଲୋକ ଚିତ୍କାର କରୁଛନ୍ତି। ସେଭଳିଆ ନ କରିବା ପାଇଁ ଆପଣମାନଙ୍କ ଜରିଆରେ ଆମର କଟକ ବାଲିଯାତ୍ରାର ବ୍ୟବସାୟୀ ସଂଘ ଏବଂ ଯେଉଁମାନେ ଭଙ୍ଗାରୁଜା କରୁଛନ୍ତି, ନଷ୍ଟ କରୁଛନ୍ତି, ଭୁବନେଶ୍ୱରର ବାଲିଯାତ୍ରା ବନ୍ଦ କରନ୍ତୁ।